ଶନିବାରରେ ଶନି ଚଳନ, ପୁଣି ମୀନ ଅମାବାସ୍ୟା, 30 ବର୍ଷ ପରେ ବିରଳ ସଂଯୋଗର ଦିନ। କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିକୁ ଚଳୁଛନ୍ତି ଗ୍ରହରାଜ ଶନି। ତେଣୁ ରାଶି ଓ ନକ୍ଷତ୍ର ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ବିଶେଷଙ୍କ ମନରେ ଛନକା। ଅଶୁଭ ଦୃଷ୍ଟି ପକାଇବେନି ତ ନ୍ୟାୟର ଦେବତା? କେଉଁ ରାଶି ହେବେ ଶନିଙ୍କ ସାଢ଼େ ସାତି ପ୍ରଭାବରୁ ମୁକ୍ତ? କାହାକୁ ମିଳିବ ସୂର୍ଯ୍ୟପୁତ୍ରଙ୍କ ଅଜସ୍ର ଆଶିଷ? ଜ୍ୟୋତିର୍ବିଦଙ୍କ ମତରେ ବୃଷ, ମିଥୁନ, ତୁଳା ଓ ମକର ରାଶିକୁ ଚନ୍ଦ୍ର ଏବଂ ଶନି ଉଭୟ ଶୁଭ ଦୃଷ୍ଟି ପ୍ରଦାନ କରୁଥିବାରୁ ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବ। ସେମାନଙ୍କର ଚାକିରିରେ ପଦୋନ୍ନତି, ବ୍ୟବସାୟ ଓ ସମ୍ପତ୍ତି ବୃଦ୍ଧି ସହ ମାଲି ମକଦ୍ଦମାରେ ବିଜୟ ଏବଂ ଶରୀର ଆରୋଗ୍ୟ ରହିବ। ମେଷ, କନ୍ୟା, ଧନୁ ଓ ମୀନ ରାଶିର ଗୋଚରରେ ଶନି ଅଶୁଭ, କିନ୍ତୁ ଚନ୍ଦ୍ର ଶୁଭ ଥିବାରୁ ଏମାନଙ୍କୁ ମଧ୍ୟମ ଶୁଭଫଳ ପ୍ରାପ୍ତ ହେବ। ଏମାନଙ୍କୁ ନୂତନ କର୍ମସଂସ୍ଥାନ ପ୍ରାପ୍ତ ସହ ଭ୍ରମଣ ଓ ଭୂମି ଲାଭ ଯୋଗ ରହିଛି। ତେବେ କର୍କଟ, ସିଂହ, ବିଛା ଓ କୁମ୍ଭ ରାଶିମାନଙ୍କର ଗୋଚରରେ ଶନି ଓ ଚନ୍ଦ୍ର ଉଭୟ ଅଶୁଭ ରହୁଥିବାରୁ ସେମାନଙ୍କୁ ଆଦୌ ଶୁଭଫଳ ପ୍ରାପ୍ତ ହେବ ନାହିଁ। ଗ୍ରହ ପୀଡ଼ା ଥିବାରୁ ଏହି ଚାରି ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ସହ ଶନିଙ୍କୁ ଉପାସନା ସାଙ୍ଗକୁ ସତ୍ୟ ଓ ନ୍ୟାୟ ପଥରେ ଚାଲିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିଷ ଶାସ୍ତ୍ରୀ।
ଯଦି ସାଢ଼େ ସାତର ବିଚାର କରିବା, ତେବେ ଶନି ଯେଉଁ ରାଶିରେ ଚଳନ କରନ୍ତି ତା ପୂର୍ବ ରାଶି ଏବଂ ପର ରାଶିକୁ ଶନି ସାଢ଼େ ସାତ ହେଇଥାଏ। ଅର୍ଥାତ୍ କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି। ଶୁଭଫଳ ମିଳିବାର ରାଶି ହେଉଛି ବୃଷ ରାଶି, ମିଥୁନ, ତୁଳା, ମକର। ମେଷ, କନ୍ୟା, ଧନୁ, ମୀନ ଏଇ ରାଶିମାନଙ୍କୁ ଚନ୍ଦ୍ର ଶୁଭ ଥିବାବେଳେ ଶନି ଶୁଭଫଳପ୍ରଦ ନୁହନ୍ତି। ତେଣୁ ଏମାନଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ, ମଧ୍ୟମ ଶୁଭଫଳ ମିଳିବ। ଯେଉଁମାନଙ୍କୁ ଆଦୌ ଶୁଭଫଳ ମିଳିବନି ସେଇ ରାଶିଗୁଡ଼ିକ ହେଲେ କର୍କଟ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି।
ଯେ ଅନ୍ୟାୟ ଅନୀତି ଉପାୟରେ କାର୍ଯ୍ୟ କରେ, ଶନି ତା ଉପରେ କୋପ କରନ୍ତି। ଛତା, ଜୋତା, ବିଭିନ୍ନ ପ୍ରକାର କଳା ରଙ୍ଗର ସାମଗ୍ରୀ ଯଦି କୌଣସି ଦୈବିଜ୍ଞ ବ୍ରାହ୍ମଣକୁ ବା କୌଣସି ଦିବ୍ୟାଙ୍ଗ, ଅସହାୟ ବା ସଫେଇ କର୍ମଚାରୀକୁ ଦାନ କରାଯାଏ, ଶନିଙ୍କର ପୀଡ଼ାରୁ ମୁକ୍ତି ମିଳେ।
ଯେହେତୁ ମୀନ ରାଶିକୁ ଶନିଙ୍କ ଚଳନ ଫଳରେ ମେଷ, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିବିଶେଷ ଗ୍ରହରାଜ ଶନିଙ୍କ ସାଢ଼େ ସାତି ପ୍ରଭାବରେ ରହିବେ, ତେଣୁ ସେମାନେ ଏବେ ଶନିଙ୍କ ଶରଣରେ। ଆଜି ସକାଳୁ ଶନି ମନ୍ଦିରରେ ଲାଗିଛି ଭିଡ଼। କଟକର ବାଇମୁଣ୍ଡି ମାର୍ଗସ୍ଥିତ ଶନି ମନ୍ଦିର ହେଉ କି ଭୁବନେଶ୍ୱର ବାଣୀବିହାର ସ୍ଥିତ ଶନିଦେବଙ୍କ ପୀଠ, ନ୍ୟାୟ ଦେବତାଙ୍କୁ ଦର୍ଶନ ସହ ଦୀପଦାନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଗହଳି ଲାଗିଛି। ସେହିପରି ବିଭିନ୍ନ ସ୍ଥାନରେ ଥିବା ହନୁମାନ ଓ ଦେବୀ ମନ୍ଦିରରେ ବି ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଛି।
ଶନିଙ୍କ ପାଖକୁ ଆସିଲେ ସବୁ ମଙ୍ଗଳ ହୁଏ, ଶନି ଦଶା ଖଣ୍ଡନ ହେବ। ଆଜି ଶନିଙ୍କର ଗୋଟେ ବଡ଼ ଅମାବାସ୍ୟା। ଏଇ ଅମାବାସ୍ୟା ଦିନ ପୂଜା କଲେ ଶନିଙ୍କ ମାନେ ଗ୍ରହ ଦଶାରୁ କିଛି ଆଶ୍ୱସ୍ତି ମିଳିବ।
ପ୍ରତ୍ୟେକ ଶନିବାର ଆସେ, କିନ୍ତୁ ଆଜି ଟିକେ ଅଧିକ ଭିଡ଼ ଦେଖାଯାଉଛି। ଆଜି ଶନି ଚଳନ ରହୁଛି, ଶ୍ରଦ୍ଧାଳୁମାନେ ବି ବହୁତ ଭିଡ଼ ଆଜି ଟିକେ ଦେଖିବାକୁ ମିଳୁଛି। ଖୁସି ଲାଗୁଛି, ଏ ପରିବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ଭଲ ଲାଗୁଛି। ଆଉ
ଆଜି ଶନି ଚଳନ ହେଉଛି ମୀନ ରାଶିକୁ, ସେଥିପାଇଁ ଆଜି ବହୁ ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଶନିଦେବ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ଗ୍ରହ ପୀଡ଼ା ମଧ୍ୟ ନଷ୍ଟ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୁଶାନ୍ତ ବିଷୋୟୀ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।